26 ତାରିଖ ମେ ମାସ ସୋମବାର ଦିନ ହେଉଛି ସାବିତ୍ରୀ ବ୍ରତ। ଜ୍ୟେଷ୍ଠ ଅମାବାସ୍ୟା ଦିନ ପଡ଼େ ଏହି ବ୍ରତ। ସଧବା ନାରୀମାନେ ଏହି ବ୍ରତ କରିଥାନ୍ତି। ସ୍ତ୍ରୀଟି ସ୍ୱାମୀର ଦୀର୍ଘାୟୁ କାମନା କରି ଏ ବ୍ରତ କରିଥାଏ। ତେବେ ଆସନ୍ତୁ ଜାଣିବା ସାବିତ୍ରୀ ବ୍ରତର ପୂଜା ବିଧି। ସାବିତ୍ରୀ ଅମାବାସ୍ୟାରେ ଆପଣ ପୂଜା ମନ୍ଦିରରେ କିମ୍ବା ଘରେ କରିପାରିବେ। ତୁଳସୀ ଚଉରା ହେଉ ବା ଠାକୁର ଘରେ କିମ୍ବା ମନ୍ଦିରରେ ପୂଜା କରି ଆପଣ ବ୍ରତ କରିପାରିବେ। ପୂଜା ପାଇଁ ଦେଶୀ ମୁଗର ଗଜା ପ୍ରସ୍ତୁତ କରିବେ। ଦେବୀଙ୍କୁ ସିନ୍ଦୁର ଅର୍ପଣ କରିବେ। ଅଳତା ଦେବୀଙ୍କୁ ଅର୍ପଣ କରିବେ। କଳା ପାତିରେ କଳା ବା କଜଳ ଆପଣ ଦେବୀଙ୍କୁ ଅର୍ପଣ କରିବେ। ନୂତନ ବସ୍ତ୍ର ଆଣିବେ। 108ଟି ଦୁବ ନେବେ। ସେଥିରେ ରକ୍ଷାସୂତ୍ର କରି ସ୍ୱାମୀଙ୍କ ହାତରେ ବାନ୍ଧିଦେବେ। ସ୍ୱାମୀଙ୍କର ଦୀର୍ଘାୟୁ କାମନା ପାଇଁ ସାବିତ୍ରୀ ବ୍ରତ ପାଳନ କରାଯାଇଥାଏ। ଜଣେ ସଧବା ନାରୀ ବଞ୍ଚିଥିବା ଯାଏଁ ହାତରେ ଶଙ୍ଖା ସିନ୍ଦୁର ରହିବା ପାଇଁ ଏହି ବ୍ରତ ପାଳନ କରନ୍ତି। ଏହି ଦିନ ଶଙ୍କର ଏବଂ ପାର୍ବତୀ, ଲକ୍ଷ୍ମୀ ଏବଂ ନାରାୟଣଙ୍କର ଯୁଗଳ ଦର୍ଶନ କଲେ ଶୁଭ ହୋଇଥାଏ। ଏହି ଦିନ ପୂଜା କରି ଆଣିଥିବା ଶାଢ଼ୀ, ଶଙ୍ଖା, ସିନ୍ଦୁର, ଅଳତା ପିନ୍ଧି ସ୍ୱାମୀଙ୍କ ଠାରୁ ଆଶୀର୍ବାଦ ନେବା ଉଚିତ। ସାବିତ୍ରୀ ବ୍ରତ ଦିନ ଧଳା ରଙ୍ଗର ଶାଢ଼ୀ ଏବଂ କଳା ରଙ୍ଗର ଶାଢ଼ୀ ପିନ୍ଧିବେ ନାହିଁ। ନାଲି ରଙ୍ଗର ଶାଢ଼ୀ ପିନ୍ଧିଲେ ଏବଂ ପୂଜା କଲେ ଶୁଭ ହୋଇଥାଏ। ଏହି ଦିନ ପୂଜା ସାରି ଫେରିବା ସମୟରେ ଯଦି କେହି ଭୋକିଲା ଲୋକ ଦେଖନ୍ତି, ତେବେ ତାଙ୍କୁ କିଛି ଖାଇବାକୁ ଦେବେ। ଗାଈଙ୍କୁ ଏହି ଦିନ ଖାଇବାକୁ ଦେଲେ ଏବଂ କିଛି ଦାନ କଲେ ବ୍ରତ ନିଶ୍ଚୟ ସଫଳ ହେବ। ମାସିକ ଧର୍ମ ହୋଇଥିଲେ କୌଣସି ପୂଜା ସାମଗ୍ରୀ ଛୁଇଁବେ ନାହିଁ, କିନ୍ତୁ ବ୍ରତ କରିପାରିବେ। 5 ଦିନ ହୋଇସାରିଥିଲେ ପୂଜା କରିପାରିବେ। ସାବିତ୍ରୀ ବ୍ରତ ସ୍ୱାମୀଙ୍କ ପାଇଁ କରାଯାଇଥାଏ। ତେଣୁ ସାବିତ୍ରୀ ବ୍ରତର ସମସ୍ତ ସାମଗ୍ରୀ ସ୍ୱାମୀଙ୍କ ଘରୁ ଆଣି ବ୍ରତ ପାଳନ କରିବା ଉଚିତ। ବାପାଙ୍କୁ କଷ୍ଟ ଦେଇ ସ୍ୱାମୀଙ୍କ ବ୍ରତ ପାଳନ କଲେ ଅମଙ୍ଗଳ ହୋଇଥାଏ ବୋଲି କୁହାଯାଏ। ମଣିଷ ଏସବୁ ତିଆରି କରିଛି, ସେ ସବୁ ପୁରାଣ ସମ୍ମତ ନୁହେଁ। ବ୍ରତ ଦିନ ସ୍ୱାମୀଙ୍କୁ ସମ୍ମାନ ଦିଆଯାଇଥାଏ। ବ୍ରତ ଦିନ ସ୍ୱାମୀଙ୍କର ପୂଜା ଦରକାର ନୁହେଁ, ତାଙ୍କର ଆଶୀର୍ବାଦ ଦରକାର। ହାତରୁ ଚୁଡ଼ି ଉତାରିବା, ଶାଶୁ ଶ୍ୱଶୁରଙ୍କୁ ନ ମାନିବା, କଟୁ କଥା କହିବା, ପିଲାମାନଙ୍କୁ ବାଡ଼େଇବା, ମଙ୍ଗଳସୂତ୍ର ଉତାରିବା, ଏସବୁ କାର୍ଯ୍ୟ ଏହି ଦିନ କରାଯାଏ ନାହିଁ। ଛୁତକ ଓ ମୃତକ ସମୟରେ ବ୍ରତ କରାଯାଇନଥାଏ, କାରଣ ଏ ସମୟରେ ଶରୀର ଅଶୁଦ୍ଧ ରହିଥାଏ। ଛୁତକ ସମୟରେ ଶାଢ଼ୀ, ଚୁଡ଼ି, ପୂଜା ସାମଗ୍ରୀ ନ ଛୁଇଁ ପ୍ରସାଦ ଖାଇପାରିବେ, କିନ୍ତୁ ମୃତକ ସମୟରେ ପୂଜା କରାଯାଏ ନାହିଁ କି ପ୍ରସାଦ ଖିଆଯାଏ ନାହିଁ। ଗର୍ଭବତୀ ମହିଳାମାନେ ପୂଜା କରିପାରିବେ, କିନ୍ତୁ ଉପବାସ କରି ନୁହେଁ। ଫଳ, ମୂଳ, ପଣା, ଚୁଡ଼ା ଆଦି ଖାଇପାରିବେ, କିନ୍ତୁ ଉଷୁନା, ଆମିଷ ଏସବୁ ଏହି ଦିନ ଖାଇବେ ନାହିଁ।